ମୁଁ ଭାବୁଥିଲି ମୋତେ ହାଲିଆ ଲାଗିବ, କ'ଣ ଲାଗିବ, ମୋତେ ମାନେ ଡର ଲାଗୁଥିଲା କ'ଣ କେମିତି ଲାଗିବ ବୋଲି, ତ କିଛି କାହିଁ ଲାଗିଲାନି। ତ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ଯେଉଁମାନେ ବ୍ଲଡ଼ ଦେବାକୁ ଡରୁଛନ୍ତି ସେମାନଙ୍କୁ ହିଁ କେବଳ ସେୟାର କରିବେ। ତ ମୁଁ ଆଜି ବ୍ଲଡ଼ ଦେଉଛି, ଆପଣମାନେ ବି ଯେଉଁମାନେ ବ୍ଲଡ଼ ଦେବାକୁ ଡରୁଛନ୍ତି ସେ ବ୍ଲଡ଼ ଦେବାକୁ ଚେଷ୍ଟା କରିବେ। ତ ଥରେ ଆସିକି ବ୍ଲଡ଼ ଦିଅନ୍ତୁ, ତ କେମିତି କ'ଣ ଲାଗୁଛନ୍ତି ତାପରେ ମୋତେ କମେଣ୍ଟ କରିନି ନିଜେ ଆପଣମାନେ କହିବେ ତ କେମିତି ଲାଗିବ।
ପାଏର କଥା ଦେଇ ଯେ ମୋର।
Close your eyes.
ଆଜି ଫାଷ୍ଟ ଟାଇମ୍ ବ୍ଲଡ଼ ଦେଉଛି, ବ୍ଲଡ଼ କେବେ ଦେଇନଥିଲି। ମାନେ ବ୍ଲଡ଼ ଦେବି ବୋଲି ଖାଲି ମୋତେ ଭୟ ଲାଗୁଥିଲା କେମିତି ଦେବି। ବର୍ତ୍ତମାନ ଷ୍ଟାର୍ଟ ହେଇଛି, ତ ଏଣ୍ଡିଙ୍ଗରେ କେମିତି କ'ଣ ଲାଗିବ ଜାଣିନି। ତ ଆପଣମାନେ ଏଣ୍ଡିଙ୍ଗରେ କ'ଣ ହେଲା ଆପଣମାନଙ୍କୁ ଜଣାଇବି। ଆଉ ମାନେ ଜଷ୍ଟ ଷ୍ଟାର୍ଟ ହେଇଛି, କେତେ ଖଣ୍ଡେ ଯିବନି ବ୍ଲଡ଼?
200।
200 ଭଳିଆ ଯିବନି। ଟୋଟାଲ କେତେ ବ୍ଲଡ଼ କି?
ଏବେ କେମିତି ଲାଗୁଛି?
ଏବେ ତ କିଛି ମୋତେ ଲାଗୁନି।
ସେଇଟା କହ।
ନା, ଟୋଟାଲ କେତେ ଗ୍ରାମ ଯିବ?
ସିଆଡ଼େ ଛାଡ଼।
ନା, ଟୋଟାଲ ବ୍ଲଡ଼ କେତେ ଗ୍ରାମ ଯିବ ସାର୍?
300 ହେଲେ ଭାଇ ଆସ।
300।
ହ୍ୟାଲୋ।
ତ ଆପଣମାନେ ଯେଉଁମାନେ ବି ବ୍ଲଡ଼ ଦେବାକୁ ଡରୁଛନ୍ତି, କିଛି ଭୟ କରିବେନି।
ଏଟା କାଟି ପଠେଇବ।
ନମ୍ବରଟା ପଠେଇଦିଅ।
ଆମ ମାନେ ଟିପେ
ତା ନମ୍ବରଟା
ତା
ବିନ୍ଦୁ ପାଇନି ବ୍ଲଡ଼ ପାଇକିନି ଲୋକମାନେ ବଞ୍ଚିପାରିବେ।
ନମ୍ବର ନମ୍ବର।
ନାହିଁ, ହ୍ୱାଟ୍ସଆପ୍ରେ ପଠେଇଦିଅ।
ବ୍ଲଡ଼ ଆମ ଦେହରେ ଅଛି ତ ଆମେ ଲୋକମାନଙ୍କୁ କ'ଣ ପାଇଁ ସାହାଯ୍ୟ କରିବାନି? ତ ଜୀବନ ଆମେ ତ ଜୀବନରେ କାହାକୁ ବି ସାହାଯ୍ୟ କରିପାରିବାନି, ତ ସେମାନେ ବ୍ଲଡ଼ ଟିକେ ଦେଇକିନି ଆମ ଲୋକମାନଙ୍କୁ ଟିକେ ତାଙ୍କ ଜୀବନ ବଞ୍ଚାଇ ପାରିବା, ଏତିକି।
ନମ୍ବର ମାର ତାର ପଠେଇଦିଅ।
ତ ମୁଁ ଆଜି ବ୍ଲଡ଼ ଦେଉଛି, ଆପଣମାନେ ବି ଯେଉଁମାନେ ବ୍ଲଡ଼ ଦେବାକୁ ଡରୁଛନ୍ତି ସେ ବ୍ଲଡ଼ ଦେବାକୁ ଚେଷ୍ଟା କରିବେ।
6372 6372। ହଁ, ଉଠେଇ ସାରିଲିଣି। ଆଉ
ହେଲା କି?
ମୋତେ ଦେଖିବା ଥରେ କେମିତି ଲାଗୁଛି, ତାପରେ କେତେ ମାସରେ ଦେବି ପୁଣି?
ଆଜ୍ଞା, ନମ୍ବରଟା
3 ମାସ ପରେ।
6372।
ଥରେ ଦେଲା ବେଳକୁ କିଛି ନାହିଁ ନାଇଁ।
ପଞ୍ଚାୟତ କୋଉଠି?
ପ୍ଲାଣ୍ଟ।
ଏଟା କାହା ମୋବାଇଲ କାର?
ହ୍ୱାଟ୍ସଆପ୍ କେମିତି?
ବର୍ତ୍ତମାନ ବ୍ଲଡ଼ ଦିଆ ସରିଲା, ତ କିଛି ତ ମୋତେ ଲାଗୁନି କାହିଁ, ଜଣାପଡ଼େ ଆଉ ଟିକେ ପରେ କେମିତି କ'ଣ ଲାଗୁଛି। ଆଉ
ବହୁତ ବଢିଆ ଲାଗୁଛି କହିବୁ।
କେତେ ମିନିଟ୍ ଭିତରେ ସରିଲା?
3।
ଜମା 2-3 ମିନିଟ୍ ଭିତରେ ବ୍ଲଡ଼ ମୋର ନେଇଗଲା ଆଜି ସବୁ।
କଣ ତ?
ବ୍ଲଡ଼ କେତେ ବ୍ଲଡ଼ ନେଇଛି
ସାର୍ ଠୁନା ଲାଗା ସଞ୍ଜୟ କୁମାର ସାହୁ। ସଞ୍ଜୟ କୁମାର ସାହୁ।
ଟିକେ ମୋତେ ଆକୁ ନବ କୁଆଡ଼େ? ଆଉ ମୋତେ ବସାଇ ଦେଇକି ଏଇଟା ମୁଁ କୁଆଡ଼େ ଯିବି ଆଉ ଜାଣିନି, ଘରକୁ ଯିବି କୁଆଡ଼େ ଯିବି ମୋତେ ସେ କହୁନାହାନ୍ତି। ଏ ତ ଜାକି ଯେଟା ଜାକିକି ଧରିଛି, ଯେଟା ଛାଡ଼ିବି କି କ'ଣ ଏଟୁକା ଛାଡ଼ିବି?
ଥାଉ ଥାଉ ଥାଉ, ରଖିଥା।
ରଖିଥା।
କେତେ ମିନିଟ୍ ରଖିବି?
5-7 ମିନିଟ୍ ରଖ।
ମାନେ ବ୍ଲଡ଼ଟା କେମିତି ଗଲା ମୁଁ ଜାଣିପାରିଲିନି, ଜମା 3 ମିନିଟ୍ ଭିତରେ। 3 ମିନିଟ୍।
350 ml।
ହଁ,
ଆପଣଙ୍କ ଘର କୋଉ ଗାଁ? ଆପଣଙ୍କ ଘର
ଡିଟେଲ୍ସ ନେଲେ ସବୁ କି? ତ ମୁଇଁ ଯାହାକୁ ବି ବ୍ଲଡ଼ଟା ଦେଇଛି ଆପଣମାନେ ସ୍କ୍ରିନ୍ରେ ଦେଖିପାରିବେ, ମୁଁ ସ୍କ୍ରିନ୍ରେ ଦେଇଦେବି, ଦେଖିନିଅନ୍ତୁ।
ପେସେଣ୍ଟର କ'ଣ ଲାଗୁଛି ଫିର୍ ବି ଏବେ?
ମୋତେ କିଛି ଲାଗିନି କାଇଁ ତାହେଲେ, କାଇଁ ଛାଡ଼ିଲି ସେଇଟା ଏଇ ରକ୍ତଟା ବାହାରିଲା।
ପୋଛନି, ପୋଛିଲେ ପୁଣି ବାହାରିବ।
କାଇଁ ତ କିଛି ହଉନି ଆଉ।
ତମେ ତ ପୋଛିବ ଯେ ତମେ।
ଆଉ ଗୋଟେ କଲା ଦବ କି?
ସେଟା ହିନ୍ଦୀ କରନି, ହିନ୍ଦୀରେ କେତେବେଳେ ବନ୍ଦ ହବନି।
ଓହୋ, ଏଇଟା ପୋଡ଼ିଲା ଯେ।
ସ୍ପିରିଟ୍ ତମେ ସେଟା କିଆଁ ଖାଲି ଟାପକା ପଡୁଛ?
ଆଜ କରିବିନି।
ଥାଉ ହିନ୍ଦୀ।
ସରିଲା।
ଥାଉ, ଟିକେ ରୁହ। ଟାଣିଲେ ଭାଇ ବାହାରିବ, ତାପରେ ତମେ ତାକୁ ଟାଣୁଛ, ପ୍ରେସର ଦଉଛ।
ଠିଆ
ଦସ୍ତଖତ କର, ଦସ୍ତଖତ କର।
କିଛି ବି ଲାଗିଲାନି। ଅମୁଲ ଦେଇଥିଲି ପିଇବା କଥା ଟିକେ, ହେଲେ କିଛି ଲାଗୁନି, ଦେଲି ବି ଜଣା ପଡ଼ିଲାନି। ଖାଲି ଡରୁଥିଲି ମୋତେ କ'ଣ ଲାଗିବ, ଦେଇ ସାରିଲା ପରେ ହାଲିଆ ଲାଗିବ, କ'ଣ ଲାଗିବ, ଏଇ କିଛି ନାହିଁ ନା। ବର୍ତ୍ତମାନ ବ୍ଲଡ଼ ଦିଆ ସରିଲା। ମୁଁ ଭାବୁଥିଲି ମୋତେ ହାଲିଆ ଲାଗିବ, କ'ଣ ଲାଗିବ, ମୋତେ ମାନେ ଡର ଲାଗୁଥିଲା କ'ଣ କେମିତି ଲାଗିବ ବୋଲି, ତ କିଛି କାଇଁ ଲାଗିଲାନି। ତ ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ଯେଉଁମାନେ ବ୍ଲଡ଼ ଦେବାକୁ ଡରୁଛନ୍ତି ସେମାନଙ୍କୁ ହିଁ କେବଳ ସେୟାର କରିବେ। ଆଉ ଯେଉଁମାନେ ତ ବ୍ଲଡ଼ 3 ମାସକୁ ଥରେ, ମୁଁ ଜାଣି 3 ମାସ ଥରେ ନା 3 ମାସ ଥରେ ଦେଉଛନ୍ତି, ସେମାନଙ୍କୁ ତ ବହୁତ ଧନ୍ୟବାଦ। ତ ମୁଁ ଆଜି ଦେଲି, 3 ମାସ ପରେ ପୁଣି ଦେଖିବା, ନିହାତି ମୁଁ ଚେଷ୍ଟା କରି ଦେବା ପାଇଁ। ତ ଯେଉଁମାନେ ବ୍ଲଡ଼ ଦେବାକୁ ଡରୁଛନ୍ତି, ଦୟାକରି ସେମାନଙ୍କୁ ହିଁ ଟିକେ ଏ ଭିଡ଼ିଓଟା ମୋର ସେୟାର କରିବେ। ଦେଖନ୍ତୁ, ମୁଁ ବ୍ଲଡ଼ ବର୍ତ୍ତମାନ ଦେଇସାରିଲି। ଏଇ ଯେ ଆସିଲି, ଏଇ ଯେ ମାନେ ବିସ୍କୁଟ ଫିସ୍କୁଟ ଖାଇଲି, ଏଇ ଯେ ମୋତେ କିଛି ବି ଲାଗିଲାନି। ମୋତେ ଲାଗିଲାନି କି ମୁଁ ମାନେ ମୋ ଦେହରୁ ବ୍ଲଡ଼ ଯାଇଛି, ମୋତେ କିଛି ଲାଗିଲାନି। ତ ଯେଉଁମାନେ ବ୍ଲଡ଼ ଦେବାକୁ ଡରୁଛନ୍ତି, ତ ଥରେ ଆସିକି ବ୍ଲଡ଼ ଦିଅନ୍ତୁ। ତ କେମିତି କ'ଣ ଲାଗୁଛନ୍ତି, ତାପରେ ମୋତେ କମେଣ୍ଟ କରିନି ନିଜେ ଆପଣମାନେ କହିବେ ତ କେମିତି ଲାଗିଲା। ତ ଆଜିର ଭିଡ଼ିଓ ଏତିକି ତ ରହୁଛି। ଲଭ୍ you all, ଜୟ ଜଗନ୍ନାଥ।